ସମସ୍ତେ କହୁଛନ୍ତି ଯେ ଛକି ହିରୋଇନ, ଛକି ଶୂନର ହିରୋଇନ ତମେ।
ଛକି ସିରିଏଲ ହେଇଗଲାଣି ପୁରା।
ଶୂନ।
ତମେ ବା ସିରିଏଲ କର।
ଛକି ଶୂନରୁ ଛକି ସିରିଏଲ ହେଇଗଲାଣି।
ଶୂନ।
ବାପ।
ତମେ ଟିକେ କହିଲ ଛକି ଶୂନ।
ଛକି ଶୂନ।
ଛକି ଶୂନ ଏଇ ଆଇଲା ଏଇ ଆଇଲା।
ଦାନ୍ତ କିଏ ନେଲା? ଦାନ୍ତ କିଏ ନେଲା?
ସମସ୍ତେ ପଚାରୁଛନ୍ତି, ସୋ ଆପଣ କୋଉଠି ନା କୋଉଠି ଦେଖିଥିବେ ସେଟା। ଏଇଟା ଆନ୍ସର କହିବାର ଜରୁରତ ନାହିଁ।
ଛକି ଶୂନରେ ତମର କଣ ଆକ୍ଟିଂ ଅଛି?
ପଲ୍ଲବୀ କ୍ୟାରେକ୍ଟର, ଆଉ ମୁଁ ହେଇଛି ଅନୁଭବ ସରକାର ଝିଅ।
ଝିଅ ହେଇକି ବାପାକୁ କଣ ମାଗିଛ?
କଣ ହେଇଛ ଅନୁଭବ ସାରଙ୍କ ଝିଅ?
ହଁ।
ତମ ନାଁ କଣ ହେଇଛି ସେଠି?
ପଲ୍ଲବୀ।
ପଲ୍ଲବୀ।
କଣ ରହିଛି ଅନୁଭବ ସହିତ? ଅନୁଭବ ଭାଇକି କଣ ମାଗୁଛ ତମେ? ବାପାଙ୍କୁ କଣ ମାଗୁଛ? ମାନେ କଣ ଅଛି ତମ ସିନ୍ ଡାଇଲଗ ଟିକେ କହିଲ।
ହଁ, କହୁଛି। ହଁ, ମୋ ହାତ ଏକଦମ ଝାଳୁଆ।
ମନେକର ସିଏ ହଉଛି ଅନୁଭବ, ତାକୁ ଦେଖି କହିଲ।
କିଏ?
ସେ ଇଏ ଦାନ୍ତ ବାଲାକୁ ଦେଖ।
ନାଇଁ, ମୁଁ ଏଇ ଫୋନକୁ ଦେଖିକି କହିବି, ନହେଲେ ମୋ
ତାହେଲେ ଏଇ ଲୋକଟା ଅନୁଭବ, ଏଇ ଯୋଉ କ୍ୟାମେରା ମୋବାଇଲ।
କିଛି ନାହିଁ, ଏଠି କ୍ୟାମେରାକୁ ଦେଖିକି ଖାଲି।
ନାଇଁ, ଏଇଠି ଦେଖିକି।
ହଁ, ସେଇ।
ହଁ, ସେ ଅନୁଭବ।
ହଁ, ସେଇ ଅନୁଭବ।
ନା, କ୍ୟାମେରା ଦେଖିବାକୁ କହିବି।
ହଉ, ଠିକ ଅଛି।
କୁହ କୁହ।
ଗୋଟେ ଡାଇଲଗ ଟେ କହିବ।
କୁହ କୁହ।
କହୁନ।
ହୁଁ। ଟାଇମ୍ କେତେ? ଏଇଟା ଫିରିବା ଟାଇମ୍? ହଁ କର। ଡ୍ରିଙ୍କ କରୁଛ ନା? ତମକୁ ତ ପରମିଶନ ମିଳିଥିଲା ନା ସଣ୍ଡେ ଆଉ ଫ୍ରାଇଡେ। ମୁଁ ତମ ଝିଅ, ତମ ୱାଇଫ ନୁହଁ। ଏସବୁ ମୋ ଦେଖିବା କାମ ନୁହଁ। ଓହୋ, ସରି ସରି, ଆଜି ବା ଫ୍ରାଇଡେ ହେଇଗଲା।
ଆଉ ଭାଇକି ଟିକେ କହିଲ, କାହିଁ ଆଜି ଆସିଲେ? ତମେ 3 ଘଣ୍ଟା ଅପେକ୍ଷା କଲଣି, କାହିଁ ଆସିଲେନି?
କାଲି ବି ଆସିଲି।
ଆଜି ଡ୍ରିଙ୍କ କରିକି ରହିଗଲେ। ଆଜି ତମ ବାପା ତାହେଲେ ଡ୍ରିଙ୍କ କରିଦେଇଛନ୍ତି, ସେଇଥିପାଇଁ ଆସିଲେ।
ଆଜି ଶୁକ୍ରବାର। ଆଜି Friday, ଆଜି Friday।
କଣ କହିବେ? ନାଇଁ, ଅନୁଭବ ସାର୍ କଣ?
ଆଜି ଫ୍ରାଇଡେ, ସେଇଥିପାଇଁ ସେ ଡ୍ରିଙ୍କ କରିକି ରହିଗଲେ।
ଆଜି କହି ନା, ଏଗୁଡ଼ା ନାଇଁ, ମୁଁ ଭଲ ପଚାରୁଛି।
ଏଇଗୁଡ଼ା।
ଅନୁଭବ ଭାଇ ଯୋଉ ସାର୍ ଯୋଉ କହିଥିଲେ ଆସିବା ପାଇଁ, ଆପଣ କେତେ ସମୟ ଅପେକ୍ଷା କଲେ?
ମାନେ?
କେତେ ସମୟ ଅପେକ୍ଷା କଲେ ଆପଣ? ଅପେକ୍ଷା କରିଥିଲେ ଆସିବେ ବୋଲି ନା, କାହିଁ ଆସିଲେନି?
3 ଘଣ୍ଟା।
ତାଙ୍କୁ ଟିକେ କହିଲ, କାହିଁ ଆସିଲେନି?
ଫ୍ଲାଇଟ୍ ଥିବା ବୋଲି ଆସିଲିନି।
ତମେ କିଛି ଅଭିମାନ କରିନ?
କାହିଁକି?
ରାଗିନ ବାପାଙ୍କ ଉପରେ?
କାହିଁକି?
ବାପା କହିଥିଲେ ଆସିବେ ବୋଲି ଆଜି।
ହୁଁ।
କହିଥିଲେ ଆସିବେ।
ଆସିବେ ତ, କାଲି ଦେଖି ଆସନ୍ତି କି ନାହିଁ।
ସୀମାକୁ ଭଲ ଭଲ କଥା କହିଲେ, ଏଇଠି ଆଉ ଗୋଟେ କଥା କହୁଛନ୍ତି। କୁହ ସେ କଥା କୁହ। ସେ କଥା ଯୋଉ କହୁଥିଲେ କାହିଁ ଭାଇ ଆସିଲେନି, ଆମେ ଅପେକ୍ଷା, ଏଗୁଡ଼ା କୁହ ସବୁ।
କଣ?
ଭାଇ କାହିଁକି ଆସିଲେ?
ସୀମାକୁ
କାହିଁକି ଆସିଲନି?
ଆଗକୁ ରଜ ଆସୁଛି, ମାର୍କେଟ ବିଲ୍ଡିଂରେ ସାର୍ଟ ପ୍ୟାଣ୍ଟ କିଣିଥାନ୍ତ, ଖେଳନା କିଣିଥାନ୍ତ।
ଅନୁଭବ ହେଇଥିଲେ କିଣିଥାନ୍ତ।
କିନ୍ତୁ ସେ ଆସିଲେନି, ଏବେ କଣ କରିବ?
କଣ କରିବ ଏବେ?
ତାଙ୍କୁ କୁହ, କିଛି କୁହ ତାଙ୍କୁ, କୁହ ଷ୍ଟୋରି ଫୋରି ପକେଇବା ପାଇଁ ଲୋକ ଏତେ ପକେଇଲେ, କହୁନ ସେଗୁଡ଼ା।
ହଁ, ଅନୁଭବ ଭାଇ କହୁନ।
ହଁ, ଆମେ ତ ଆଗରୁ ଫାର୍ଷ୍ଟ ଶୁଭମ ଭାଇ କହିଲେ କି ଷ୍ଟୋରି ପକେଇଲା, ଆମେ ସବୁ, ହେଲେ ବି ଆସିଲେନି। ଆମେ ତାଙ୍କୁ ଜୋର ଜୋର ଡାକିଲୁ, ହେଲେ ବି ଆସିଲେନି। ଜୋର ଜୋର ଡାକିଲୁ, ହେଲେ ବି ଆସିଲେନି।
ଏଇଠି କୁହ, ଏଇଠି କୁହ।
ଜୋର ଜୋର ଡାକିଲୁ, ହେଲେ ବି ଆସିଲାନି।
ତମେ କଣ ତାଙ୍କୁ ଡାକ, ଡାକିଦିଅ।
ଫ୍ରେଣ୍ଡ।
ଟିକେ ଜୋର ସେ ଡାକିଦେଲ।
ଫ୍ରେଣ୍ଡ।
ତ ଫ୍ରେଣ୍ଡ, ଆଉ କେତେ ଅପେକ୍ଷା କରିବୁ?
ମୁଁ ତ ପଳଉଛି ଏବେ।
ଆଉ ଅପେକ୍ଷା କରିବନି? ନାଇଁ, ସେ ଆସିବେ। ଆଉ ଟିକେ ଅପେକ୍ଷା କର।
ତମେ ଡାକିଲେ ଆସିବେ। ତମେ ଡାକିଲେ ଆସିବେ, ଟିକେ ଡାକିଦିଅ।
ହଁ, ଡାକିଦେ, ଡାକିଦେ।
ଆସିବେନି।
ତ ଅନୁଭବ ସାର୍, ଆପଣ ମୁଁ 3 ଘଣ୍ଟା ଅପେକ୍ଷା କଲେଣି, କୁହ।
ଆଜି ତ ସେ ଆସିବେନି ମତେ ଲାଗିଲାଣି।
ଟିକେ ଗେଲରେ ଡାକିଦିଅ, ସେ ଆସିବେ।
ହଁ, ଟିକେ ପ୍ୟାର ସେ।
ହଉ, ଆଜି ତମେ ଆସ କି ନ ଆସ, ମୁଁ ଏବେ ତ ଯାଉଛି, ହେଲେ କାଲି ନିଶ୍ଚୟ ଆସିବ।
କାଲି କୋଉଠିକି?
ଯଦି କାଲି ନ ଆସିଲା, ପରଦିନ ଆସିବ।
କାଲି କୋଉଠିକି ଆସିବେ ତାହେଲେ?
କାଲି ଜାଣିନି କୋଉଠି ଆସିବ। କାଲି ବାଲେଶ୍ୱର I think. ତ ମୁଁ ବି ଯାଉଛି କାଲି ବାଲେଶ୍ୱର।
ମନ ଦୁଃଖ ହେଲା କି ଆଜି ଆସିଲେନି ବୋଲି?
ହଁ।
ଆଜି ବି ଆସିଲେ ଡ୍ୟାନ୍ସ କରିଥାନ୍ତା ନା ମିଶିକି।
ହଁ, ଗୁଡୁ।
ଜୀବନ।
ଆଉ ମୁଁ ଚାଲିଲି, ବାଏ ବାଏ।
ଭଲ ପାଇବା ଦେବେ। ବହୁତ ଖୁସି ଲାଗୁଛି to share the screen with the superstar Anubhav Mohanty. I would really like to thank our director Manas Padhiari, our producer Shubham, Suraj ji and Naveen ji, ଆମର ମ୍ୟୁଜିକ୍, ଏଭ୍ରି ୱାନ୍ ଯେଉଁମାନେ ଏଇ ସିନେମାକୁ ସପୋର୍ଟ କରିଛନ୍ତି। ଆଉ ଏଥିରେ ମୋ ସହିତ ଅଭିଷେକ ଅଛନ୍ତି। He has done a great job. ଗୀତ ତ ଆଜି ଆପଣମାନେ ଦେଖିବେ କି ଅଲରେଡ଼ି ଆପଣମାନେ କ୍ୟାପଚର୍ କରିଥିବେ, ଅଭିଷେକଙ୍କର ମୋର ଗୀତଟା ଆଜି ଫାଇନାଲି ରିଲିଜ୍ ହେଇଛି। ମାନେ ଆପଣମାନେ ତାର ଫାର୍ଷ୍ଟ ଟିଜର ଦେଖିଛନ୍ତି, ତ ରିଲିଜ୍ ବି ହେଇଯିବ ସେ ଗୀତ। ତ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ପ୍ଲିଜ୍ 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 ସମସ୍ତେ 12 ଜୁନରେ ସିନେମା ହଲ୍କୁ ଆସିକି ସିନେମା ଦେଖନ୍ତୁ।
ଆଉ ମୋତେ ସମସ୍ତଙ୍କର ଅନେଷ୍ଟ ରିଭ୍ୟୁ ଦେଇକି ଯାଆନ୍ତୁ। ୱେଦର ଆପଣମାନେ ମୋତେ ସୋସିଆଲ ମିଡ଼ିଆରେ ମାନେ ମୋତେ DM କରିପାରିବେ କି ମୋତେ ଜଣେଇ ପାରିବେ। ଆଣ୍ଡ ଏଠି ଯେତିକି ଜଣ ବି ଭାଇ ଭଉଣୀମାନେ ଅଛନ୍ତି ମିଡ଼ିଆର, ସେମାନଙ୍କୁ ବି ମୋର ଗୋଟେ ସ୍ପେଶାଲ ରିକ୍ୱେଷ୍ଟ କି ସବୁବେଳେ ଆପଣମାନେ ଆସିକି ଆମକୁ କ୍ୟାପଚର କରୁଛନ୍ତି, ଆମ ବାଇଟ୍ କ୍ୟାପଚର କରୁଛନ୍ତି, ସିନେମା କ୍ୟାପଚର କରୁଛନ୍ତି, ବଟ୍ ଏଥରକ ମୁଁ ଚାହୁଁଛି ଆପଣମାନେ ସିନେମା ଦେଖନ୍ତୁ ଆଣ୍ଡ ତାର ଗୋଟେ ଅନେଷ୍ଟ ରିଭ୍ୟୁଟେ ଆମକୁ ଦିଅନ୍ତୁ କି କେମିତି ଲାଗିଲା ସିନେମା, because ଆପଣମାନେ ହିଁ ଆମମାନଙ୍କୁ ଦର୍ଶକମାନଙ୍କ ପାଖରେ ବହୁତ ପହଞ୍ଚେଇଛନ୍ତି। ତ ଆଶା କରୁଛି ଆମ ସିନେମାଟାକୁ ବି ଆପଣମାନେ ହିଁ ପହଞ୍ଚେଇବେ ଦର୍ଶକମାନଙ୍କ ପାଖରେ।
ପୂର୍ବରୁ ଗୋଟେ କଥା ଉଠୁଥିଲା କି ଓଡ଼ିଆ ସିନେମା ଚାଲୁନି, କିନ୍ତୁ ବର୍ତ୍ତମାନ ଓଡ଼ିଆ ସିନେମାର ସ୍ଥିତି ଯେମିତି ହେଲାଣି, ହିନ୍ଦୀ ସିନେମାକୁ ଚାନ୍ସ ହିଁ ମିଳୁନି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଶିବା ପାଇଁ। ପୁରା ହାଉସଫୁଲ ଯାଉଛି। କିନ୍ତୁ ତଥାପି ଆମର ଅଡିଏନ୍ସ ବି ଗୋଟେ ଚୁଜି ହେଇଗଲେଣି। ଯଦି କୌଣସି ସୁପରଷ୍ଟାର ଥାଆନ୍ତୁ କି ଯାହା ବି ହଉ, କିନ୍ତୁ କଣ୍ଟେଣ୍ଟ ଚୁଜି ହେଇଗଲାଣି ବର୍ତ୍ତମାନ। କଣ୍ଟେଣ୍ଟ କେମିତି କଣ ଅଛି?
ନାଇଁ, କଣ୍ଟେଣ୍ଟ ମୁଁ କହିବି, ଦେଖନ୍ତୁ, ଗୋଟେ ଆମେ କହିବା କି ଯେମିତି ସବୁବେଳେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ଲୋକମାନଙ୍କୁ ଭଲ ଲାଗେନି, କି ସବୁବେଳେ ଆପଣ ଦେଖିବେ କମେଡି ଫିଲ୍ମ ଦେଖିବାକୁ ଭଲ ଲାଗେନି, କି ମାସ୍ ସିନେମା ଦେଖିବାକୁ ଭଲ ଲାଗେନି। ତ ୟେସ୍, ଲୋକମାନେ ଏବେ ବହୁତ ଚୁଜି ହେଇଗଲେଣି ସବଜେକ୍ଟକୁ ନେବା ପାଇଁ। ଏବେ ଲୋକମାନେ ଦେଖୁନାହାନ୍ତି କି କୋଉ ସିନେମାରେ କୋଉ ହିରୋ ଅଛନ୍ତି, କୋଉ ହିରୋଇନ୍ ଅଛି କି କ'ଣ। ଲୋକମାନେ ଫିଲ୍ମ ଆସୁଛନ୍ତି ଦେଖିବା ପାଇଁ କି ଆର ଷ୍ଟୋରି ଭଲ ଲାଗୁଛି, ଏଇଟା ଇଣ୍ଟରେଷ୍ଟିଂ ଲାଗୁଛି କ'ଣ, ସେଇ ହିସାବରେ ଲୋକମାନେ ଆସିକି ସିନେମା ଦେଖୁଛନ୍ତି। ତ ୟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଝିରେ ଯେତେବେଳେ ସମସ୍ତେ କହୁଥିଲେ କି ଚାଲୁନଥିଲା ଚାଲୁନଥିଲା, ଏବେ ବହୁତ ସିନେମା, ବହୁତ ସୁନ୍ଦର ସିନେମା ହେଉଛି। ତ ମୁଁ ଚାହୁଁଛି କି ଆପଣମାନେ ନିଜେ ଦେଖିକି ତାପରେ କୁହନ୍ତୁ, because ବହୁତ ଲୋକମାନେ ନ ଦେଖିକି ବି କହିଛନ୍ତି କି ସିନେମା ଭଲ ନୁହେଁ। ଆମେ ତ ଗୋଟେ ସିନେମା ଦେଖିଲା ପରେ ରିଭ୍ୟୁ ଦେବା ନା କି କେମିତି ଭଲ ହେଇଛି କି ଖରାପ ହେଇଛି। ତ ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ ଆଣ୍ଡ ତାପରେ କୁହନ୍ତୁ, ସୋ that କି will be very happy to know କି ଆପଣମାନେ ଆସିଛନ୍ତି ଆଣ୍ଡ ଆପଣମାନେ ଆକ୍ଚୁଆଲି ଆମର ଅଡ଼ିଏନ୍ସ।
ରଜକୁ ପୁରା ପରିବାର ଆସନ୍ତି ସିନେମା ଦେଖିବା ପାଇଁ ପଇସା ଖର୍ଚ୍ଚ କରିକି, କିନ୍ତୁ ଏଇ ଜାଗାରେ କ'ଣ ଅଛି, ଚାରି ଚାରିଟା ସିନେମା ଆସୁଛି, ଏଇ ଜାଗାରେ ସୁପରଷ୍ଟାର ଅଛନ୍ତି, ଭାବୁଛନ୍ତି କି ଛକି ଶୂନ କିଛି ବାଜି ମାରି ନବ?
ନାଇଁ, ମୁଁ ତ ଚାହିଁବି କି ସବୁ ସିନେମା ବାଜି ମାରୁ, because କ'ଣ ହୁଏ ନା, ଗୋଟେ ଫିଲ୍ମ ଯଦି ଇଣ୍ଡଷ୍ଟ୍ରିରେ ବାଜି ମାରୁଛି ନା, ତ ଆମ ପାଇଁ ବହୁତ ସାରା ବାଟ ଫିଟିଯାଏ ଅଲଗା ଆମ ସିନେମାକୁ ପ୍ରମୋଟ କରିବା ପାଇଁ। ତ ଏମିତି ବହୁତ ସାରା ସିନେମା ପୂର୍ବରୁ ବି ରିଲିଜ୍ ହେଇଛି, ଯୋଉଟାକି ବହୁତ ଭଲ ଭଲ ରେସ୍ପନ୍ସ କ୍ରିଏଟ୍ କରିଛି। ତ ଏଥରକ ରଜରେ I want କି ଯେତେଟା ବି ସିନେମା ରିଲିଜ୍ ହେଉଛି, ଶିକାର ହେଲାନି କାହିଁକି, ଡାଏରୀ ହେଲାନି କାହିଁକି, ମିଲେଟ୍ ଡାଏରୀ ହେଲାନି କାହିଁକି, ଛକି ଶୂନ, ସବୁତକ ସିନେମା ବଢ଼ିଆ ସେ ଚାଲୁ ଆଉ ଆପଣମାନେ ସବୁ ଆସିକି ସବୁତକ ସିନେମା ଦେଖନ୍ତୁ ଆଣ୍ଡ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ।
ଦିବ୍ୟା ଏଠି ଛକି ଶୂନର ଅଛନ୍ତି, ଅଲଗା ଓଡ଼ିଆ ସିନେମା ଦେଖିବା ପାଇଁ ଯିବେ?
ହଁ, of course, of course I'll go. ମୁଁ ଆପଣମାନେ ବି ନିଜେ ଯେତେବେଳେ ବି ଆପଣମାନେ ନିଜେ ବି ଜାଣିଥିବେ କି ମୁଁ ଯେତେବେଳେ ବି ସିନେମା ଆସେ, ମୁଁ ସବୁତକ ସିନେମା ଯାଏ ଦେଖିବା ପାଇଁ। ତ ଏଥରକ ନିହାତି ମୋର ସିନେମାର ରିଲିଜ୍ ପରେ ମୁଁ ସବୁ ସିନେମା ଯାଇକି ଥରେ ଥରେ ଦେଖିକି ଆସିବି କି କେମିତି ହେଇଛି ସିନେମା, ଆଉ ତାର ରିଭ୍ୟୁଟା ଆପଣମାନେ ମୋଠୁ ପାଇବେ।
ଗୋଟେ ଆର୍ଟିଷ୍ଟର ଦୁଇଟା ପରିବାର ଥାଏ, ଗୋଟେ ଘର ଯେମିତି ଆଉ ଗୋଟେ ହେଲା ଇଣ୍ଡଷ୍ଟ୍ରି। ତ କାହା ସହିତ ଦେଖିବା ପାଇଁ ଯିବେ?
ଇଣ୍ଡଷ୍ଟ୍ରିରେ ତ ସମସ୍ତେ ଆସନ୍ତି। I think ମୁଁ ସ୍ପେଶାଲି ହିରୋଇନ୍ ମାନଙ୍କ କଥା କହିବି, ଆମ ହିରୋଇନ୍ ମାନଙ୍କ ଭିତରେ ବହୁତ
ପ୍ୟାରେଣ୍ଟସଙ୍କ ସହିତ ଯିବେ ନା ହିରୋଇନ ମାନଙ୍କ ସହିତ ଯିବେ?
ପେରେଣ୍ଟସ୍ ଦେଖନ୍ତୁ, ଦିଟା ହେଇଯିବ ମୋର। ମୁଁ ଯେତେଟା ସିନେମା ପଡ଼ିଛି, ଯୋଉ ଯୋଉ ହିରୋଇନ୍ ମାନଙ୍କ ସିନେମା ପଡ଼ିଛି, ମୁଁ ସେମାନଙ୍କର ଯାଇକି ଦେଖିଦେବି ସେମାନଙ୍କ ସହିତ। ଆଉ ନିଜ ସିନେମା ଯେହେତୁ ପରିବାର, ନିଜ ସିନେମା ସହିତ ପରିବାର ଲୋକ ଆସିକି ଦେଖିବେ, ତ ଦିଟାକ ହେଇଯିବ। ସୋ ୟା, ପ୍ଲିଜ୍ ପ୍ଲିଜ୍, ଏଇଟା ମୋର ରିକ୍ୱେଷ୍ଟ ରହିଲା, ସମସ୍ତେ 12th ଜୁନ୍ରେ ସିନେମା ହଲ୍ରେ ଆସିକି ଛକି ଶୂନ ଦେଖିକି ଯାଆନ୍ତୁ। Thank you.
ଆଉ ଥରେ ପୁରୁଣା ଗୀତ କିଛି ଝଲକ ଆମେ ପାଇବା?
ନା, ଦେଖନ୍ତୁ, ସତ କଥା ହଉଛି ଯେ ଅନୁଭବ ମହାନ୍ତି ମାନେ it's ଅ ବ୍ରାଣ୍ଡ, ଖାଲି ନାଁ ନୁହେଁ। ଆଣ୍ଡ ଅନୁଭବ ମହାନ୍ତିଙ୍କ ସିନେମା, ସୁପରଷ୍ଟାର, ତାଙ୍କର ସିନେମା ରଜରେ ଆସୁଛି ମାନେ ଲୋକମାନେ ଅଟୋମେଟିକାଲି ଇଗରଲି ୱେଟ୍ କରିଥାନ୍ତି। ଆଉ ସେ ସିନେମାରେ କିଛି ଗାଇବାର ସୁଯୋଗ ମିଳିଲେ ଗୋଟେ ଏକ୍ସଟ୍ରା ଖୁସି, ଏକ୍ସଟ୍ରା ପ୍ରିଭିଲେଜ ଫିଲ୍ ହୁଏ। ଆଣ୍ଡ ବୈଦ୍ୟ ଭାଇ ବହୁତ ସୁନ୍ଦର କମ୍ପୋଜ କରିଛନ୍ତି, ବନ୍ଦନା ଦାସ କରିଛନ୍ତି, ନିହାର ଭାଇ ଲେଖିଛନ୍ତି, ମୁଁ ଏବଂ ସ୍ୱୟଂ ଗାଇଛୁ। ଦାଦାଙ୍କର ସୁପରହିଟ୍ ଗୀତ ର 2.0 ଭର୍ସନ ଏଟା। ତ ମୁଁ ଆଶା କରୁଛି ସମସ୍ତେ
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆପଣଙ୍କ ଉପରେ ଅଭିଜିତ ସାର୍ଙ୍କ ଆଶୀର୍ବାଦ ଅଛି ଦାଦାଙ୍କର, ଆଜି ତାହା ପ୍ରତିଫଳିତ ହୋଇଛି। କେମିତି ମନେ ପକେଇଲେ ଯେତେବେଳେ ଗୀତ ଗାଇଲେ, ତାଙ୍କ କଥା କେମିତି ମନେ ପକେଇଲେ?
ମୁଁ ଗୋଟେ ଜିନିଷ ଡେଫିନେଟଲି ମେନସନ କରିବି ଯେ ଯେତେବେଳେ ଦାଦାଙ୍କର ଡେଥ୍ ହେଇଥିଲା, ଅନୁଭବ ଭାଇ ତାଙ୍କ ଘର ତଳେ ଆସିକି ପହଞ୍ଚିଥିଲେ। ଆଉ ସେତେବେଳେ ତାଙ୍କୁ କାନ୍ଧ ଦେଇକି ସିଢି ପାଖକୁ ନେଲା ବେଳେ ମୁଁ କହିଥିଲି, "ଭାଇ, ଏଇଠି ରଖିଦିଅନ୍ତୁ, କାହିଁକିନା 6 ମହଲା ଲିଫ୍ଟରେ ଜାଗା ହବନି।" ଭାଇ କହିଲେ, "ନାଇଁ, ମୁଁ ନେଇକି ଯିବି।" ଆଉ ଭାଇ ଅଭିଜିତାକୁ କାନ୍ଧ ଦେଇକି 6 ମହଲା ନେଇକି ଆସିଥିଲେ। ଆଉ ସେ ଭଲ ପାଇବାଟା ତାଙ୍କର ଅଛି ବୋଲି ଆପଣ ଦେଖିବେ ଯେ ଏଇ ସିନେମାର ଦାଦାଙ୍କର ଦୁଇ ଦୁଇଟି ସୁପରହିଟ୍ ଗୀତକୁ ଅନୁଭବ ଭାଇ ତାର 2.0 ଭର୍ଜନ କାଢିଛନ୍ତି। ଗୋଟେ ବାଳୁଙ୍ଗା ଟୋକା ଆଉ ଗୋଟେ ହଉଛି ତୁ ସେ ସପନ ପରି। ଅଲରେଡି ଲୋକମାନେ ଭଲ ପାଇବା ଦଉଛନ୍ତି। ମୁଁ ଆଶା କରୁଛି ଆଗକୁ ଭଲ ପାଇବା।
ମ୍ୟାଡ଼ାମ, 2012 ମସିହାରେ ବାଳୁଙ୍ଗା ଟୋକା ହେଇଥିଲା, ଆପଣ ବହୁତ ଛୋଟ ଥିଲେ, ବହୁତ ଛୋଟ ଥିଲେ ସେତେବେଳେ, ମାନେ ଶୁଣୁଥିଲେ, ଦେଖୁଥିଲେ ଗୀତ ଗୁଡ଼ିକ?
ନିହାତି, ମୁଁ ସାନ ଥିଲି, ମୋ ବାବାଙ୍କ ସହିତ ମୁଁ ସିନେମା ଦେଖିବାକୁ ଯାଉଥିଲି। ଆଉ ମୁଁ ଅଭିଜିତ ଦାଙ୍କର ସାନବେଳୁ ଫ୍ୟାନ୍। ମୁଁ ଏଇ ସିନେମାର ପ୍ରତ୍ୟେକ ଗୀତର ଲାଇନ୍ ଟୁ ଲାଇନ୍ ମନେ ରଖିଛି ବାଳୁଙ୍ଗା ଟୋକାର। ତ ମୋର ସୌଭାଗ୍ୟ ଯେ ଏତେ ବର୍ଷ ପରେ ମତେ ଏଇ ସିନେମାରେ ଗାଇବାର ସୁଯୋଗ
ଆଉ ସ୍ୱୟଂ ପାଣିଙ୍କ ସହିତ ଗୀତ ଗାଇବା, ତାଙ୍କର ଆପଣଙ୍କର ଗୋଟେ ବଢିଆ ଭର୍ଜନ ମିଶିଯାଏ। ଆଉ କେମିତି ରହିଛି ଏକ୍ସପିରିଏନ୍ସ?
ସେଇଟା ଆକ୍ଚୁଆଲି ସେ ଯୋଉ କମ୍ବିନେସନଟା, ଦାଦାଙ୍କର କମ୍ବିନେସନ ଏଟା, ମାନେ ଅଭିଜିତ ଦାଙ୍କର କମ୍ପୋଜିସନ, ସ୍ୱୟଂ ଆଉ ମୁଁ, ଆମେ ଗୋଟେ ମାନେ କମ୍ବୋ। ଦାଦା ନାହାନ୍ତି, କିନ୍ତୁ ସେ କମ୍ବୋଟି ଏବେ ବି ଲୋକଙ୍କ ଆଗକୁ ଆସୁଛି। ତ ସେ ବୋଧେ ଆମମାନଙ୍କୁ ତାଙ୍କ ଗୀତକୁ ଏମିତି ଆଗକୁ ତାଙ୍କ ଲେଗେସିକୁ କ୍ୟାରି ଫରୱାର୍ଡ କରିବା ପାଇଁ କି ଶିଖେଇକି ଛାଡ଼ିକି ଯାଇଛନ୍ତି।
ମ୍ୟାଡ଼ାମ, ଲାଷ୍ଟ ପଦେ ଗୀତ ଶୁଣିବା ଆପଣଙ୍କ ଏ ଫିଲ୍ମ।
ତୁ କି ସେଇ ସ୍ୱପ୍ନର ପୁଅଟି ଯାହାକୁ ଏତେ ମୁଁ ଖୋଜିଛି, ମୋ ଆଖିରେ ପଲକ ପଡ଼ିଲେ ତୋର ପଳସ ଭାଙ୍ଗୁଛି।
ଆଉ ଆପଣଙ୍କ ଗୀତ, ଅନ୍ତରା ମ୍ୟାଡ଼ାମଙ୍କ ଗୀତ, କ'ଣ କହିବେ ପ୍ରଥମ ଗୀତକୁ?
ଗୀତକୁ ନେଇକି ତ ଆମେ ବହୁତ ଆଶାବାଦୀ ଅଛୁ। ଆଉ ଅନୁଭବ ଭାଇଙ୍କର ଫିଲ୍ମରେ ତ ସବୁ ଗୁଡ଼ାକ ମାନେ ଫିଲ୍ମ ତ ସୁପର ହିଟ୍ ହୁଏ ହିଁ, ଆଉ ଗୀତ ଗୁଡ଼ିକ ତ ସୁପର ହିଟ୍ ହୁଏ ହିଁ। ତ ଆଶା କରୁଛୁ, ଆମେ ତ ପ୍ରମୋଟ କରିବା, କିନ୍ତୁ ଅନୁଭବ ଭାଇଙ୍କର ମାଧ୍ୟମରେ ଗୀତଟି ବହୁତ ଓଡ଼ିଶା ହଉ ବା ଓଡ଼ିଶା ବାହାରେ ହଉ, ନିହାତି ଚର୍ଚ୍ଚିତ ହଉ ବୋଲି ଆଶା କରୁଛୁ। ଆଉ ଅଲରେଡ଼ି ଏଇଟା ଗୋଟେ ହିଟ୍ ଗୀତ। ଆମେ ଅଭିଜିତ ଦା, ଯିଏ ଆମର ଓଡ଼ିଶାର ଜଣେ ଏମିନେଣ୍ଟ ମ୍ୟୁଜିକ୍ ଡିରେକ୍ଟର ଥିଲେ, ସିଏ ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ଦୁଇଟା ଗୀତକୁ ଅଲରେଡ଼ି ଯୋଉଟା ସୁପର ହିଟ୍ ହେଇଛି ଆଉ ଅନୁଭବ ଭାଇ ସେଥିରେ ଫିଚର ଥିଲେ, ଗୋଟେ ହେଉଛି ବାଳୁଙ୍ଗା ଟୋକା, ଆଉ ଗୋଟେ ହେଉଛି ତୁ କି ସପନ ପରି। ଏଇ ଦୁଇଟା ଗୀତକୁ ଆମେ ଫିଲ୍ମରେ ନେଇଛେ। ଆଉ ବହୁତ ଭାବୁକ ଲାଗୁଛି ଏ ବିଷୟରେ କହିଲା ବେଳେ, କିନ୍ତୁ ନିହାତି।
ଭାଇ, ଗୀତ ଟିକେ ଆପଣଙ୍କ ମୁହଁରୁ ଶୁଣିବା।
ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି, ଗୋଟେ ମିନିଟ୍, ମୁଁ ସବୁବେଳେ ଲିରିକ୍ସ ଗୁଡ଼ା ଭୁଲି।
ତୋ ଆଖିରେ ପଲକ।
ତ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି, ତୋ ଆଖିରେ ପଲକ ପଡ଼ିଲେ ତୋ କଳସ ଭାଙ୍ଗୁଛି। Thank you.
ଭାଇ, ନିଶ୍ଚିତ ଭାବେ 2012 ଯୋଉ ବାଳୁଙ୍ଗା ଟୋକା ରିଲେଟ୍ କଲେ କି ଫିଲ୍ମରେ?
ନିହାତି। ତ ଆମେ ସେତେବେଳେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ଗାଇନଥିଲି, କିନ୍ତୁ ବାଳୁଙ୍ଗା ଟୋକା ଗୋଟେ ବହୁତ ବଡ଼ ହିଟ୍ ଗୀତ। ଆମେ ସେତେବେଳେ ଟିଭି ମାଧ୍ୟମରେ ଏଇ ଗୀତ ଗୁଡ଼ାକ ଦେଖୁ। ତ ଆଜି ଯେତେବେଳେ ଏଇ ଗୀତର, ଏଇ ସିନେମାର ପାର୍ଟ ହେଇ ଏଇ ଗୀତ ଗୁଡ଼ାକ ଆମ ସାମ୍ନାରେ ହଉଛି ଆଉ ଆମେ ପରଫର୍ମ କରୁଛେ, ତ ନିହାତି ବହୁତ ଭଲ ଲାଗୁଛି।
ଭାଇ, ଆପଣ ଅନେକ ହିରୋଙ୍କ ପାଇଁ ଗୀତ ଗାଇଛନ୍ତି। କୋଉଠି ନା କୋଉଠି କୋଉ ହିରୋ ସହିତ କିଛି କମେଣ୍ଟ କରନ୍ତି, ଅନୁଭବ ସହିତ ଆପଣ କଣ କିଛିଟା ସିମିଲାରିଟି ମିଶିଯାଏ, ଆପଣ କୁହନ୍ତି କି ସେ?
ନାଇଁ, ମୁଁ ଅନୁଭବ ଭାଇଙ୍କ ପାଇଁ କେବେ ବି ଗାଇନଥିଲି। ମାନେ I am fortunate enough that ମାନେ ଜଣେ ସୁପରଷ୍ଟାରଙ୍କ ପାଇଁ ମୁଁ ଗାଇନଥିଲି। ଆଜି ସେଇ ଆଶାଟା ବି ପୂରଣ ହେଇଯାଇଛି, ତ ସେଇଟା ବହୁତ ଖୁସି।
ହ୍ୟୁମାନ ଭାଇ ଥିଲେ ପ୍ରାୟ ଅନୁଭବ ଭାଇ ଗୀତ ଗାଆନ୍ତି।
ଆଜ୍ଞା।
ଆପଣ କେମିତି ସେଟା ଚ୍ୟାଲେଞ୍ଜିଂ ଥିଲା କି?
ଆମେ ନିହାତି ହ୍ୟୁମାନ ଭାଇଙ୍କୁ ବି ମିସ୍ କରୁଛେ। ଯେମିତି ଆପଣ କହିଲେ କି ଅନୁଭବ ଭାଇଙ୍କର ପ୍ରାୟ ବହୁତ ସୁନ୍ଦର ସୁନ୍ଦର ହିଟ୍ ଗୀତ ଗୁଡ଼ିକ ହ୍ୟୁମାନ ଭାଇ ଗାଉଥିଲେ। ତ ଆଶା କରୁଛି ଅଭିଜିତ ଦା, ହ୍ୟୁମାନ ଭାଇ, ଏଇଭଳିଆ ସୁନ୍ଦର ସୁନ୍ଦର ସିଙ୍ଗର ଆଉ ମ୍ୟୁଜିକ୍ ମାନଙ୍କର ସଦ୍ଭାବନା ଆଉ ଆମ ଉପରେ ଆଶୀର୍ବାଦ ସେମିତି ରହୁ ଆଉ ଆମେ ସେମିତି ଭଲ କାମ କରିଚାଲିବୁ।
ଦର୍ଶକମାନଙ୍କୁ କଣ କହିବେ ଛକି ଶୂନ ଦେଖିବା ପାଇଁ 12 ତାରିଖରେ?
ରଜରେ ଯେତେବେଳେ ଓଡ଼ିଆ ସିନେମା ଆସେ, ସିଏ ସବୁ ହିନ୍ଦୀ ହଉ କି ଅଲଗା ଲାଙ୍ଗୁଏଜର ଯାହା ବି ବଡ଼ ବଡ଼ ଫିଲ୍ମ ଆସେ, ସବୁଗୁଡ଼ାକୁ ଛକି ପକେଇ ଦିଏ। ତ ଯେତେବେଳେ ଅନୁଭବ ଭାଇ ସୁପରଷ୍ଟାର ଅଛନ୍ତି, ତ ଡେଫିନେଟଲି ଆଉ ସବୁ ଫିଲ୍ମକୁ ଛକି ଆଉ ଶୂନ ବାଜିଯିବ ଆଉ ଆମ ଛକି ଶୂନ ବହୁତ super hit. Thank you.
12 ତାରିଖରେ ରିଲିଜ୍ ହେଉଛି ରଜରେ। ତ ଯେତେ ଆମେ ଆପ୍ରୋଚ୍ କରି କରି ଯାଉଛେ ରିଲିଜ୍ ଡେଟ୍କୁ, ଆମର ସେତେ ପ୍ରମୋସନାଲ୍ ଇଭେଣ୍ଟସ୍ ବି ବଢ଼ୁଛି। ଆଉ ସେଇ ପ୍ରମୋସନାଲ୍ ଇଭେଣ୍ଟସ୍ ଭିତରେ ଆକ୍ଚୁଆଲି କିଛି କିଛି ରିଅଲ୍ ଜେନୁଇନ୍ ଏକ୍ସପିରିଏନ୍ସେସ୍ ବି ଆମେ ମାନେ କରିବାକୁ ପାଉଛୁ, ଏକ୍ସପିରିଏନ୍ସ ମିଳୁଛି ଆମକୁ। ଆଜି ଆମେ ମାର୍କେଟ ବିଲ୍ଡିଂ ଆସିଛୁ। ଏଇଠିର ମାନେ ମାର୍କେଟ ବିଲ୍ଡିଂର ଆପଣମାନେ ଜାଣିଥିବେ କ୍ରାଉଡ୍ କେମିତି, they are very energetic, very enthusiastic. ତାଙ୍କ ସହିତ ଆଜି ଦେଖା ହେବାର ସୁଯୋଗ ମିଳିଛି। ବହୁତ ଛୁଆବେଳେ ମାର୍କେଟ, ମାନେ ଛୁଆ ନାହିଁ, ବଡ଼ ହେଲା ପରେ ବି ଆସିଛି।
ରଜ ପାଇଁ ଡ୍ରେସ୍ କିଣିବାକୁ ଆସନ୍ତି ମାର୍କେଟ?
ହଁ, ନିହାତି ଆସେ। ମାର୍କେଟ ବିଲ୍ଡିଂରେ କ'ଣ ନାହିଁ, ମାନେ A to Z, ସେ ମେକଅପ୍ରୁ ହେଇ ହଉ, ମାନେ କପଡ଼ା ହଉ, ଜୋତା ହଉ, ବ୍ୟାଗ୍ସ ହଉ, everything is available here. ତ ଏଇଠି ବହୁତ ଆସିଛି, କିନ୍ତୁ ଏବେ ବହୁତ ବର୍ଷ ହେଲା ଆସିନଥିଲି। ତ ଆଜି ଆସିଲା ପରେ ମୋର ସବୁ ପୁରୁଣା ମେମୋରିଜ୍ ରିଫ୍ରେଶ୍ ହେଇଗଲା। ସବୁବେଳେ ଆସୁ ଏଇଠୁ ଆଇସ୍କ୍ରିମ୍, କୁଲଫି ଖାଇକି ଯାଉ ମୁଁ, ମୋ ମାମା। ତ ସେସବୁ ମେମୋରିଜ୍ ରିଫ୍ରେଶ୍ ହେଇଗଲା। ବହୁତ ଭଲ ଲାଗିଲା ସମସ୍ତ ସହିତ ଇଣ୍ଟରାକ୍ଟ କରିକି। ସମସ୍ତେ ଆମ ଛକି ସୁନାର ଗୀତ।
ତ ବାଳୁଙ୍ଗା ଟୋକା ହଉ କି ତୁ କି ସେଇ ସପନ ପରି ହଉ, ଗୀତରେ ବହୁତ ଝୁମିଛନ୍ତି, ନାଚିଛନ୍ତି। ଆଉ ଆଶା ଅଛି କି ସମସ୍ତେ ଆଜି ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଥିଏଟରକୁ ଆସିକି ବି ଭଲ ପାଇବା ଦିଅନ୍ତୁ।
ଅନୁଭବଙ୍କ ସହ ପ୍ରଥମ ଥର ସ୍କ୍ରିନ୍ ସେୟାର କରିଛନ୍ତି, କେମିତି ଦେଖୁଛନ୍ତି, କେମିତି ଏକ୍ସପିରିଏନ୍ସ ଥିଲା?
ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆକ୍ଚୁଆଲି ମୁଁ ଏତେ ବର୍ଷ ଇଣ୍ଡଷ୍ଟ୍ରିରେ ରହିଲା ଭିତରେ ସବୁବେଳେ ବହୁତ ବର୍ଷ ହେଲାଣି ଏଇ କ୍ୱେଶ୍ଚିନ୍ ଆସିଛି କି କେବେ ଅନୁଭବଙ୍କ ସାଙ୍ଗରେ ଦେଖିବାକୁ ମିଳିବ ବୋଲି। ଫାଇନାଲି ମାନେ I was also looking forward to that. ଆଉ ଯେତେବେଳେ ଏଇ ସିନେମାରେ କାମ କରିବାକୁ ସୁଯୋଗ ମିଳିଲା ଅନୁଭବଙ୍କ ସାଙ୍ଗରେ, I was very very excited and experience ବି ବହୁତ ଭଲ ରହିଛି, because ତାଙ୍କର ଚାର୍ମ ହିଁ ଅଲଗା, ତାଙ୍କର ଅରା ହିଁ ଅଲଗା। ସିଏ ଫ୍ରେମ୍ରେ ଆସିଗଲେ ମୋତେ ଲାଗେ କି ଗୋଟେ ଡିଫରେଣ୍ଟ ହିଁ ଫ୍ରେମ୍ଟା ହେଇଯାଏ। ତ ତାଙ୍କ ଅରାକୁ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରିଛି। ଆଉ ଆମ ଗୀତ ଏତେ ସୁନ୍ଦର ହେଇଛି, ବୈଦ ଭାଇ ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି। ଆଣ୍ଡ ସ୍ପେଶାଲି ତୁ କି ସେଇ ସପନ ପରି ଆପଣ ଶୁଣିଥିବେ, ଅଲରେଡ଼ି ଷ୍ଟ୍ରିମିଂ ହେଇଗଲାଣି ସବୁ ମ୍ୟୁଜିକ୍ ପ୍ଲାଟଫର୍ମସରେ। ସେଇଟା ଆକ୍ଚୁଆଲି ଗୋଟେ ବହୁତ ଆଇକନିକ୍ ଗୀତ ଆଉ ମୋର ଗୋଟେ ବହୁତ ଫେଭରେଟ୍ ଗୀତ, ଯାହାକୁ ଅଭିଜିତ ଦା କମ୍ପୋଜ୍ କରିଥିଲେ। ସେ ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ତାଙ୍କର ପ୍ରତିଟି ଗୀତ ଆମ ହୃଦୟରେ ଅଛି। ତ ଏଇ ଗୀତଟା ତାଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟ୍ ହେବ, ଯାହାକୁ ପୁଣି ଥରେ ରିକମ୍ପୋଜ୍ କରିଛନ୍ତି ବୈଦ ଭାଇ ଆଣ୍ଡ ବ୍ୟୁଟିଫୁଲି ଗାଇଛନ୍ତି ସ୍ୱୟଂ ଭାଇ ଅନ୍ତରାଦି। ତ ସେଇଥିରେ ଅନୁଭବଙ୍କ ସହିତ ପରଫର୍ମ କରିକି ମୋତେ ବହୁତ ଭଲ ଲାଗୁଛି।
ଆଉ କଣ ଖାସ୍ କହିବେ ସିନେମାକୁ ନେଇ?
ସିନେମାକୁ ନେଇକି ଯେତିକି ବି ଶୁଣିଛି, କୋଉଠି ବହୁତ ସସ୍ପେନ୍ସ ବାଲା ମୁଭି ଆଉ ବହୁତ ବଢିଆ ହବ। ରଜରେ ପୁରା ଧମାକା ହବ। ଆଉ ରଜରେ ସବୁ ଦୋଳି ଖେଳିବା ଭୁଲି ଯାଇକି ମୁଭି ହିଁ ଦେଖିବେ, ଛକି ଶୂନ।
ବାଳୁଙ୍ଗା ଟୋକା 2012 ଯେତେବେଳେ ରିଲିଜ ହେଇଥିଲା, ଆପଣ କଣ ଥିଲେ, କେମିତି ଦେଖିଥିଲେ ବାଳୁଙ୍ଗା ଟୋକା?
ସେତେବେଳେ ମୁଁ ସ୍କୁଲରେ ପଢୁଥିଲି।
କେତେ କ୍ଲାସରେ ପଢୁଥିଲେ?
ନବମ।
ଆଚ୍ଛା, ବାଳୁଙ୍ଗା ଟୋକାକୁ ନେଇ ତମର କଣ ରହିଛି? ମାନସକୁ ନେଇକି ଭଲ ପାଇବା, ବାଳୁଙ୍ଗା ଟୋକାକୁ ନେଇ କଣ?
କଣ କହିଲେ?
ବାଳୁଙ୍ଗା ଟୋକା ନାଁରେ ଏ ବହୁତ ବଡ ହେଇଯାଉଛି ନା, ଛୋଟ ନାଁ ହେଇଥିଲେ ହେଇଥାନ୍ତା।
ବାଳୁଙ୍ଗା ଯାହାର ନାଁ ବାଳୁଙ୍ଗା।
ଯାହାର ନାଁ ବାଳୁଙ୍ଗା ନାହିଁ।
କେମିତି ଲାଗେ ଅନୁଭବଙ୍କ ଆକ୍ଟିଂ ଆପଣଙ୍କୁ ପ୍ରଥମେ?
ଅନୁଭବ ଭାଇଙ୍କ ଆକ୍ଟିଂ ବହୁତ ବଢିଆ ଲାଗେ ଆଉ ମୁଭିଟା ବି ବହୁତ ଭଲ ହବ। ଆଣ୍ଡ ତାଙ୍କର ସଙ୍ଗଟା ତ ଆହୁରି ଜବରଦସ୍ତ, ପୁରା ମାର୍କେଟ ଘାଣ୍ଟୁଛି ଏବେ, ଆଉ କଣ କହିବା।
ଆଜ୍ଞା ମ୍ୟାଡାମ, ଆପଣ ବି ବହୁତ ବଢିଆ ଲୁକ୍, ବଢିଆ ଟ୍ୟାଲେଣ୍ଟ ଅଛି। ଆପଣ ଯୋଉ ସୁଯୋଗ ମିଳେ ଅନୁଭବ ସହିତ କରିବେ?
ସୁଯୋଗ ମିଳିଲେ ସିଓର କରିବା, ସୁଯୋଗ ମିଳିଲେ ସିଓର।
ଅନୁଭବଙ୍କ ହିରୋଇନ ହେବେ?
ଭଗବାନଙ୍କ ଇଚ୍ଛା, ଅନୁଭବ ଭାଇଙ୍କ ଇଚ୍ଛା।
ଆଜ୍ଞା, ଅନୁଭବଙ୍କର ପୂର୍ବରୁ ଯୋଉ ଫିଲ୍ମ ସବୁ ଦେଖିଥିଲେ, ପୂର୍ବ ଫିଲ୍ମ ସବୁ ଦେଖିଥିଲେ, କୋଉଟା ଭଲ ଲାଗିଥିଲା?
ମୁଁ ତ କର୍ମ ଦେଖିଥିଲି, ଚାରିଧାମ ଦେଖିନି। କର୍ମ ଦେଖିଥିଲି, ଭଲ ଥିଲା, ବହୁତ ବଢିଆ।
ଅନୁଭବର ଆକ୍ଟିଂ, ଡ୍ୟାନ୍ସ ଷ୍ଟାଇଲ, ମାଡ଼ କୋଉଟା ବେଶୀ ଭଲ ଲାଗେ?
ସବୁ। ସବୁ ଭଲ ଲାଗେ।
ସବୁ ବେଶୀ ଭଲ ଲାଗେ।
କିଛି ବି କାଟି ହବନି।
ଆଜ୍ଞା?
କିଛି ବି କାଟି ହବନି।
ଆଚ୍ଛା, ଛକି ଶୂନ ଆପଣ ପ୍ରଥମ ଡେ ଫାଷ୍ଟ ଶୋ ଦେବେ?
କଣ କହିଲେ?
ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବେ ଆପଣ ଛକି ଶୂନ?
Sure.
ଆଚ୍ଛା, ଦର୍ଶକ ମାନଙ୍କୁ କଣ କହିବେ ଛକି ଶୂନ?
ଏଇ ରଜରେ ଛକି ଶୂନ ଦେଖନ୍ତୁ and ଖୁବ ସାରା ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ବାସ୍। Welcome.